ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ତ ଆମର ପୁରା ଫ୍ୟାମିଲି ପୁରା ଗ୍ୟାଦରିଂ ହେଇଯାଇଛନ୍ତି।
ଠିକ ଅଛି, ମୋ ଦାଦା ଯାହା କହିବେ ସେଇଟା କରିବି।
ହଁ ଯେ, ତୁ ଏତେ ଥର ଓଦା କାହିଁ ହଉଛୁ?
ମୁଁ ଓଦା କେତେବେଳେ?
ସାଙ୍ଗେ ସାଙ୍ଗେ ଯାଇକିରି ଏଇନେ ମୁହଁରେ ପାଣି କାହିଁ ମାରିକି ଆସିଲୁ?
ମୁଁ ଖାଇଛି।
ତୁ ମୁହଁରେ ଓଦା ହଉଛୁ, ଥଣ୍ଡା ଜ୍ୱର ହବ ଏଇନା।
ମତେ କିଏ
ଏ, ମୁଁ ଯାଉଛି ଶୋଇବି, ଗୁଡ୍ ନାଇଟ୍, ମତେ ଡାକିନା।
ଶୋଇଥିବୁ ଯଦି ମୁଣ୍ଡକୁ ପିଟିଦେବି। ହ୍ୟାଲୋ, ତୋ ପାଖରେ କଣ, ଦାଦା, ତୋ ପାଖରେ କଣ ହେଡଫୋନ୍ସ ଅଛି?
ନା ତ।
ଛି, ଇ, ଦି, ଗଣପତି ବାପ୍ପା ମୋରିଆ।
ତୁ ଏମିତି ଦୁଷ୍ଟ ହେଲେ ତତେ ମାର୍କଣ୍ଡି ଯିବୁନୁ, ମୁଁ ଯିବି ମାର୍କଣ୍ଡି।
କାହିଁକି?
ତୁ ଦୁଷ୍ଟ ହଉଛୁ ଆଉ।
ଦାଦା କଣ?
ତୁ ମାର୍କଣ୍ଡ ଯିବୁ ନା ମୁଁ ମାର୍କଣ୍ଡ ଯିବି? ନା, ମୁଁ ଯିବି।
କିନ୍ତୁ କେତେବେଳେ ମାନେ ଆମେ ବେଦିରେ ବି ବସିବୁ।
ଚେୟାର ଭାଙ୍ଗିଯିବ। ରାତି ଯାକ ରହିବୁ। ଚିଣ୍ଟୁ ଦାଦା ସହିତ ଆସିବୁ ପୁରା ସକାଳୁ ସକାଳୁ ନୂଆ ଖୁଡ଼ିଙ୍କି ଆଣିକିରି।
ନୂଆ ଖୁଡ଼ି।
ହୁଁ।
ଏ ବଲ୍ଲେ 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 ବଲ୍ଲେ।
ଏ ହାତ ମୋଡ଼େଇଯିବ।
ହାତ ବଢ଼େଇ।
ବାବୁ ନା, ନୂଆ ଖୁଡ଼ି ଆସିବା ପାଇଁ ତୁ କେତେ ଖୁସି ଅଛୁ?
ଏତିକି ମାନେ ପୁରା ଜୀବନ।
କେତେ ଖୁସି?
ବେଶୀ।
କେତେ, ହାତରେ ଦେଖେଇଲୁ।
ଏତିକି।
ଏତିକି ଖୁସି?
ବାବା ବାହାଘର ତ ଏତେ, ମାମା ବାବା ବାହାଘର ତ।
ହଁ ମ, ତୋ ମାମା ବାବା ତ ଆଉ ଥରେ ବାହା ହେବେ ଆଉ।
ଆଉ କଣ?
ତୁ ଯେତେବେଳେ ଯୋଉ କାନ୍ଦୁଥିଲୁ, ଆଁ ବାବୁନା, ତୁ ଯେତେବେଳେ ମାମା ବାହାଘର ଯେତେବେଳେ ହଉଥିଲା, ତୁ ଯେତେବେଳେ କାହିଁ କାନ୍ଦୁଥିଲୁ, କ'ଣ ପାଇଁ?
କେତେବେଳେ?
କିଛି ଭୋଜି ଖାଇଲୁନୁ, କିଛି ଖାଇଲୁନୁ।
କାହା ବାହାଘରେ?
ମାମାର ଆଉ ବାବା ବାହାଘର ବେଳକୁ।
ମୁଁ?
ହୁଁ।
ମୁଁ କାନ୍ଦୁଥିଲି?
ହୁଁ।
ଆବେ, ମୁଁ ତ ଛୋଟ ହେଇନଥିଲି।
ହେଇଥିଲୁ। ସେ ଡାଇନିଂ ଉପରେ ବସିକି କାନ୍ଦୁଥିଲୁ, ମଟନ ଖାଇଲୁନୁ, କିଛି ଖାଇଲୁନୁ।
ମିମି, ମୁଁ ଛୋଟରେ ଖାଇନି।
ତତେ ନିଦ କଣ ପାଇଁ ଲାଗୁନି?
କାହିଁକି ନା ମୁଁ କାର ଭିତରେ।
ତାହେଲେ ଚାଲେ, ପାଠ ପଢ଼ିବା।
ଚାଲ ରେ, ଚାଲ ରେ।
ଯା, ଖାତା ବି ଆଣିବୁ ଯା।
ଆଗ ମୋତେ ସାଇକେଲ ଦିଅ ବା, ତାହେଲେ ଛାଡ଼ିବି, ନହେଲେ ପିଟିବି।
ତୁ ସେ ବଡ଼ ସାଇକେଲ ଚଲଉନୁ।
ବଡ଼ ସାଇକେଲ ଆଜି ପଡ଼ିଥିଲି ପରା ଏବେ।
କେବେ?
ଦେଖୁନ ଟିକେ।
ଓ, ସାଇକେଲ ସିନା ପଡ଼ିକିରି ଖଣ୍ଡିଆ ହେଲେ ସିନା ଭଲ, ଭଲସେ ଶିଖିବୁ। ଏଇ ଡକାୟତ, କୁଆଡ଼େ ଗଲ? Good morning. Good evening. ଆଉ କ'ଣ ଖବର କହ? ତୁ ଯୋଉ ଡ୍ରେସ୍ ଗୁଡ଼ାକ ଦେଖିଦେଲୁ, ତାକୁ ସାରା ଭାଙ୍ଗିକି ରଖିବ କି ସେ କେତେ ଡ୍ରେସ୍?
ଖାଲି ପିନ୍ଧିବି, ମୁଁ କଣ ତ ରଖିବି।
ତୁ ଖାଲି ଆଉ ଏଟାକୁ ସବୁ ଦେଇଦେଲେ ହବ କୁଆଡ଼େ କାହାକୁ।
ମୁଁ ଦେବିନି।
ଆଉ ଖାଲି ପିନ୍ଧିବ ତ ସଜାଡ଼ିକି ରଖିବ କିଏ ସେ? ନୂଆ ଡ୍ରେସ୍ ସଜାଡ଼ିବ କିଏ ସେ?
ସଜାଡ଼ିବି।
ଯେଉଁ ଆସୁଛି, ଯେଉଁ ଆମର ବାସନ୍ତୀ ମାଉସୀ ଯେଉଁ ଘର ଦାଣ୍ଡ ଝାଡ଼ିବାକୁ, ତାର ଝିଅକୁ ଦେଇଦେବା କାଲି ଆଡ଼ିକି ଆଉ।
ମୁଁ ଦେବିନି ମୋ ଜିନିଷ।
ସେଟା ଫୋଡ଼ି ଫୋଡ଼ି ହେଇଯିବ। ତୁ ତ ଫୋଡ଼ି ଫୋଡ଼ି ଡ୍ରେସ୍ ପିନ୍ଧଉନୁ ନା।
ହଁ, କିଛି ଫୋଡ଼ି ହବନି।
ଡ୍ରେସ୍ ଗୁଡ଼ାକ ସଜାଡ଼ିକି ରଖିବନି, ଖାଲି କହୁଛି ମୁଁ ପିନ୍ଧିବି, ସଜାଡ଼ିବିନି। ନା, ସଜାଡ଼ିବନି, ଖାଲି ମୁଁ ପିନ୍ଧିବି।
ଏଇଟା।
ସେଟା କ'ଣ?
ଲଗେଇ ଦିଅ।
ସେଟା କ'ଣ?
ତମ ସାଇକେଲ ଚଲେଇ, ହଁ, ସେଇ ସାଇକେଲ।
ତାଲା ପକେଇଦେ।
ସେଇ ସାଇକେଲ ଯିବ।
ବର୍ତ୍ତମାନ ମାନେ ଆମେ ଯେଉଁ ସକାଳେ ଦେଇକି ଯାଇଥିଲୁ ମାନେ ବାବୁନାର ସାଇକେଲ ତିଆରି ପାଇଁ, ଏବେ ବର୍ତ୍ତମାନ ଯାଉଛୁ ତାକୁ ରିଟର୍ନ ଆଣିବା ପାଇଁ। ଯାହାକି ତିଆରି ହେଇଯାଇଥିବ, ତାକୁ ନେଇ ଆସିବୁ। ବାବୁନା, ତୁ ଏଠି ଘରେ ଥା। ଘରେ ଥା, ଆମେ ଆସୁ ଜେଜେର ମୋର।
ଏଇ ନମ କରୁଛୁ ମାରିକାଙ୍କୁ।
ଆଉ ଚିହ୍ନି ପାରୁନୁ କିରେ?
ଦେଖି ଚଲେଇଲୁ ଆଗ। ଚଲ, ଆସିବ ତ? ତମେ ଆସିବ ତ ଦେଖି।
ଚଲା ଦେଖିଆ।
ବଡ ମଣିଷ ହେଇଗଲେ ଆଉ ଚଲେଇ ପାରିବେନି।
ଟିକେ ସିଟ୍ଟା ବଡ଼ କରିଦେ।
ଚଲା। ଆସ୍ତେ ଆସ୍ତେ ଚଲା। ଦେଖନ୍ତୁ, ଆମ ମହାରାଣୀ ବର୍ତ୍ତମାନ ଶୟନ କରିଛନ୍ତି। ଶାଶୁ ବୋହୂ କ'ଣ କରୁଛ କି? ହୁଁ, ଶାଶୁ ମା ଲାଗି ପଡ଼ିଛନ୍ତି ରୋଷେଇ ବାସ, ବାସନ ମଜାରେ ବୋହୂ ଲାଗି ପଡ଼ିଛନ୍ତି। ଏଇ ରାତିରେ ଆଇଁଷ ଫାଇଁଷ କିଛି ହବନି ଟି?
ନା, ତୋ ପାଇଁ ଭଜା ଥୁଆ ହେଇଗଲା। ରାତିକି ଆଇଁଷ ହେଲେ କଣ ରୁଟି ହେଲା ବେଳକୁ ପୁଣି ହବନି ନା?
ଇଏ ଯେତିକି ଘର ଦ୍ୱାର ଦେଇଲେ ପୁଣି 2-4 ଦିନ ପରେ 2 ଜଣ ଯାକ ପୁଣି ପେସେଣ୍ଟ ହେଇଯିବେ। ଦେହ ସବୁ ଖରାପ କରିବନି, ସବୁ କାମ କରିବ, ରଖିଥାଅ ଭାଉଜ। ଗ୍ୟାରେଣ୍ଟି ଦିଅନି, ସେଥିପାଇଁ ତ ଆଗୁଆ ଆଗୁଆ ଗ୍ୟାରେଣ୍ଟି ଦିଅ।
ସପ୍ତାହ ହେଇକିଆ ଦବ।
କହିଲେ ମତେ ଗ୍ୟାରେଣ୍ଟି ଦିଅନି, ସେଥିପାଇଁ ଅଳ୍ପ ପାଣିରେ ଘାଣ୍ଟିବ। ଗୋଟେ ଥର ବଡି ପୁରା ଚେକଅପ୍। ଆଜ୍ଞା ସାର୍, କୁହନ୍ତୁ।
କଣ କହିଲା ମାମା? ବୋଉ କହିଲା କୋଉଠି ଦୀପ ଦିଆହବ ଗୋଟେ?
ହଁ। ହଁ, ସେଇଥିରେ। ଆଜି କି ବାରେ କି?
ଆଜି ରବିବାର।
ରବିବାର ତାହେଲେ ଦିଆହବନି।
କଣ କହିଲା ଦବା ପାଇଁ?
ନାଇଁ, ସିଏ ବାଉଳା କହିଦେଇଛି।
ପଚାରେ।
ସେ ଶନିବାର ଭାବେ।
ପଚାର ଟିକେ, ପଚାର ଟିକେ। ତା ଉପରେ ଦିଟା
ସେ ମାର୍ବଲରେ ଦିଟା ବଳିତା ଥୁଆ ହବ।
ଗୋଟେ ଗୋଟେ।
ଗୋଟେ ହେଲା କାହା ନାଁରେ? ଦକ୍ଷିଣକାଳୀ ଗୋଟେ। ହଁ।
କରେକ୍ଟ ନା?
ହଁ।
ଏଥିରେ ଦିଟା ଦୀପ ବଳିତା ନା ଗୋଟେ ବଳିତା?
ଯଦି ଦବୁ ଗୋଟେ, ଯଦି ଦବୁ ତିନିଟା।
ରାଶି ଦେଲେ ଏଇଟା।
ରାଶି ତେଲ ସେଇଟା।
ତୁ କଣ କରୁଛୁ ଏଠି?
ତତେ ଶିଖଉଛି, ପୁଣି କଣ କରୁଛୁ? କୁଣିଆ ଲୋକଙ୍କୁ।
ଶିଖିବାରେ କଣ ଏଇଭଳିଆ ଶିଖାନ୍ତି ନା କଣ?
ଆଉ?
କଣ ଧରିକି?
କଣ ସିଏ?
ଆରେ, ଡିଅର ଗ୍ରାଣ୍ଡ ଫିନାଲେ ଦେଖ ଦେଖ।
ବା, ଏମିତି ନାଚ ଶିଖିଛୁ ତୁ? ବରାତିରେ ନାଚିବୁଟି? ଆଁ, ଦେଖିଆ କେମିତି ନାଚୁଛୁ।
ରିସେପସନ ଡାନ୍ସ କରିବି, ବାହାଘରରେ ଡାନ୍ସ କରିବି, ଏଙ୍ଗେଜମେଣ୍ଟ ଡାନ୍ସ କରିବି। ଏଙ୍ଗେଜମେଣ୍ଟ ହବ।
ଯିବା ଛାତ ଉପରେ। ଆଁ, ଆଉ
ମୁଁ ବି ନାଚିବି।
ତୁ ତ ମାଙ୍କଡ଼ ସବୁ ଭାଙ୍ଗିଦେବୁ ଆଉ।
ତୁ ସେଇ ଅଣ୍ଡାଟା ନେ, ତତେ ସେଇ ଅଣ୍ଡାଟା ଦେବି।
ଠିକ ଅଛି, ଘଣ୍ଟା ତ ପଛେ ଗୋଟେ ଖେଳ।
ତୁ ଘଣ୍ଟା ଚିହ୍ନି ପାରିବୁ? ସବୁ ଖେଳଣା ଦେଇଦେବି ସବୁ।
ତମେ ଗୋଟେ ଜିପ୍ ଏ ଶୁଣ ଶୁଣ ଶୁଣ, ଟାଇମ୍ କେତେ ହେଇଛି 5, 6, 5, 6, 6, ଏବେ 6:30 ହେଇଛି।
କୋଉଠି 6:30 ହେଲାଣି?
6:25। ଆଉ କଣ ସେ ଘଣ୍ଟା ଲେଖା ହେଇଛି 5।
ତୁ କାଇଁ ଟର୍ଚ କାଇଁ ମାରୁ ଦିନ ବେଳେ?
ଭଲ।
ଚୁଟି ଥାଉ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଫାଷ୍ଟଫୁଡ଼୍ ଦୋକାନରେ। ଚାଲନ୍ତୁ, ଅର୍ଡ଼ର ଦେଇଦେବା। ମାନେ ରୋଲ୍, ଡବଲ୍ ଏଗ୍ ରୋଲ୍ 7ଟା ପାର୍ସଲ୍ ହେବ। ଏଇବା ହଁ, ସେଠି ବସ।
ଏଠି କଣ ଖାଇବୁ?
ନାଇଁ, ନେଇକି ଯିବା ହେରି, ସେଠି ସମସ୍ତେ ମିଶିକି ଖାଇବା।
ପାଣି ଅଛି।
ସେଠି ଅଛି ବା।
ପାଗିଲା।
ଖେଳନା କ'ଣ କରିବୁ?
ହଁ, ବଡ଼ ପିଲା ହବ, ବଡ଼ ଏତେ ହେଇନି। ମୁଁ ଛୋଟ।
ଛୋଟ ପିଲା। ଆଁ, ତୁ ଏ ବିଲେଇକି ଦେଖିକି ଡରିଗଲୁ?
ଆଉ କଣ?
ଆଁ, ମାନେ ବାବୁନା ଆମର ସେଠି ବସିଥିଲା, ଯେମିତି ବିଲେଇକି ଦେଖିଲା, ଆସିକି ଏଠି ହାଜର ହେଇଗଲା।
ଏଟା କଣ?
ଆ ଆ ଆ, ଆରେ ଏପଟକୁ ଆ ବିଲେଇ। ତୁ ବିଲେଇକି କ'ଣ ଡରୁଛୁ ମୁଁ ଜାଣିପାରୁନି। ଆଁ।
ଗୋଟେ ଜୀବମାନଙ୍କୁ ଟଚ୍ କରେ ଭଲ।
ହଁ, ପାର୍ସଲ ତ ଆମେ କରିଦେଇଛୁ ଦେବା ପାଇଁ, କିନ୍ତୁ ଆମର ବାବୁନା ଗୋଟେ ଭୋକ ହେଲା। ବାବୁନା, କ'ଣ ଖାଉଛୁ? ଅଣ୍ଡା ଚପ୍। କରିଦେ ଦେ।
ସମସ୍ତେ ଘରେ।
ଏଇଠି ଦେଇଦେ ତାହେଲେ, ଆଉ ପୁଣି ଯାଇକି ଯିବେ ନା।
ହଁ, ଆପଣ କାଲି ପଠାଅ।
ନନା କ'ଣ ଚୋବେଇବନି ନା କ'ଣ?
ହଁ।
ଟେଷ୍ଟ ଅଛି।
ରାଗ ନାହିଁ।
ଏଇଠି ଖାଉନୁ, ରାଗ ଅଛି କ'ଣ?
ବଢ଼ିଆ ମାନେ ଇଏ ଦେଇଛି ଖୋଳ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ଲାଇଟ୍ରେ ଗଲେ ଏମିତି।
କାଜୁ, ବଢ଼ିଆ କାଜୁ ଦେଇଛି।
ମାନେ କାଜୁ ଖୋଲିବ, ଏଇ ଡବା ଭିତରେ ରଖିବ ନା?
ଖାଇବା ପାଇଁ ଦେଇଥିଲା ନା, ବସିବ କାଇଁ ବୋରିଂ ହବ।
ଭଜା କାଜୁ ଗୁଡ଼ାକ, ତା ଦେହରେ କ'ଣ ଖିସମିସ୍ ହେଇଥିବ?
ନା, ବାଦାମ, ଏ ଯୋଉ ପେସ୍ତା। ହୁଁ। ଇଏ ବି ଭଜା।
ହଁ, ସେ ଭାଜି ଲୁଣ ପକେଇ ଭାଜିଛନ୍ତି। ଇଏ କ'ଣ ଭାବୁନ, ବଢ଼ିଆ। ତାକୁ ଏକା କାଇଁ ମୁଁ କ'ଣ କହୁଛୁ?
ଏତେ ଖା ନାହିଁ।
ମୁଁ ଗୋଟେ ଖାଇଛି।
ଗୋଟେ ଖାଇଛୁ ଯେ ନା, ରୋଲ ଖାଇଛୁ ନା, କାଲି ଖାଇଛୁ।
ଝାଡ଼ା ହବ।
ସେ ଗରମ ପଡ଼ିଛି ଜୋରସୋରେ।
ବାଦାମ ରଖିଲେ ପୁଣି ଆହୁରି ଗରମ ହବ।
ଡୋରଟା ଦେଇଦିଅ।
ଆଉ ତମର ଫ୍ଲାଇଟ୍ ଏକ୍ସପିରିଏନ୍ସ କେମିତି ରହିଲା?
ଭଲ।
ଆଁ ଭାବୁନା, ତୋର ବେକାର।
ଭଲ ଲାଗିଲା। ଫାଷ୍ଟ ବସିଲା ବେଳେ କହିଲା, ମାମା ମଜା ଲାଗୁଛି। ତାପରେ ଆସିବା ପାଇଁ ଭୁବନେଶ୍ୱର ମାନେ ଆଉ 10 ମିନିଟ୍ ଲାଗିବ।
ଯେତେବେଳେ ଓହ୍ଲେଇଲା।
ହଁ, ତାକୁ କାନଟା ବିନ୍ଧା ଆରମ୍ଭ ହେଇଗଲା। କି କାନ୍ଦ ତାର!
ଏଇନା ବିଲେଇକି ଦେଖିକି ଏଇନା ଯୋଉ ଭଳିଆ ଛେରୁଥିଲା, ସେତିକି ଗୋଟେ ବାଘ ଆସିଲା। ହଁ।
ଏ ବିଲେଇ ଡର ଲାଗୁଛି।
ସେଠି ବସିଥିଲା, ଚେୟାର ପକେଇ ବସେଇ ଦେଇଥିଲି।
ଦେଖିଲେ ଟେକା ପକଉଛୁ ଏତେ ବଡ ବଡ କୁକୁରଙ୍କୁ।
ବିଲେଇ ଯେମିତି ପଳେଇ ଆଇଲା, ଆଉ ବୋପର ଗାଣ୍ଡି ଛେର।
ବିଲେଇକି ଦେଖିକି କଥା ଫୁଟାଣିଆ।
କଥା ଫୁଟାଣିଆ ମା କହିଲାଣି।
ବସି ଯେ ଝାଳ କମିବ। ଘର ଡିହରେ ଭାରି ବିଲେଇ ଭଳିଆ।
ଇଭିନିଂର ଟିଫିନ୍ ତ ସରିସାରିଛି। ଯାଉଛି ବାପାଙ୍କର ସାର୍ଟ ପ୍ୟାଣ୍ଟ ବହୁତ ସାରା ଅଛି ଆଇରନ୍ ଦେବା ପାଇଁ। ବାପାଙ୍କର ଆଇରନ୍ ଫାଇରନ୍ ଦେଇଦେବା, କାରଣ ମୋତେ ସକାଳୁ କାଲି ଯିବାକୁ ବାହାରିବାକୁ ପଡ଼ିବ। ଆଉ ବାପାଙ୍କର ସାର୍ଟ ପ୍ୟାଣ୍ଟ ଆଇରନ୍ ତ ମୁଁ ସକାଳୁ କହିଲଣି, କିନ୍ତୁ ପିଲାଙ୍କ ଘୋ ଘାରେ ଆଉ ଦେଇପାରିନି। ଯାଉଛି ବର୍ତ୍ତମାନ କ'ଣ କରିବି, ଆଇରନ୍ ଫାଇରନ୍ ସବୁ ଦେଇଦେବା, ତାପରେ ଯାଇକି ପୁଣି ଦେଖିବା କ'ଣ ହେଉଛି।